ବାହାରିନ୍‌ରେ ପାଳିତ ହେଲା ମହାପ୍ରଭୁଙ୍କ ହେରା ପଞ୍ଚମୀ। ବିଦେଶୀ ମାଟିରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖି ବାହାରିନ୍ ଓଡ଼ିଆ ସମାଜ ଏବଂ ଇସ୍କନର ମିଳିତ ଆନୁକୂଲ୍ୟରେ ସଗୈୟା ଜଗନ୍ନାଥ ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ନାନ ଯାତ୍ରାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ପରମ୍ପରା ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ କଠୋର ଭାବରେ ପାଳନ କରାଯାଉଛି। ଜୁଲାଇ 16ରେ ସଗୈୟା ଶ୍ରୀକୃଷ୍ଣ ଜଗନ୍ନାଥ ମନ୍ଦିରରୁ 200 ବର୍ଷର ପ୍ରାଚୀନ ମନାମା ଶ୍ରୀନାଥଜୀ ମନ୍ଦିରକୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 8000 ଭକ୍ତ ଯୋଗଦେଇ ଶ୍ରୀଜୀଉଙ୍କୁ ସଗୈୟା ମନ୍ଦିରର ଆଡ଼ପ ମଣ୍ଡପକୁ ଆଣିଥିଲେ। ଜୁଲାଇ 20ରେ ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ମନୋଜ୍ଞ ନାଟକ ପ୍ରଦର୍ଶିତ ହେବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବାହାରିନ୍‌ରେ ପାଳିତ ହେଲା ମହାପ୍ରଭୁଙ୍କ ହେରା ପଞ୍ଚମୀ। ବିଦେଶୀ ମାଟିରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖି ବାହାରିନ୍ ଓଡ଼ିଆ ସମାଜ ଏବଂ ଇସ୍କନର ମିଳିତ ଆନୁକୂଲ୍ୟରେ ସଗୈୟା ଜଗନ୍ନାଥ ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ନାନ ଯାତ୍ରାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ପରମ୍ପରା ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ କଠୋର ଭାବରେ ପାଳନ କରାଯାଉଛି। ଜୁଲାଇ 16ରେ ସଗୈୟା ଶ୍ରୀକୃଷ୍ଣ ଜଗନ୍ନାଥ ମନ୍ଦିରରୁ 200 ବର୍ଷର ପ୍ରାଚୀନ ମନାମା ଶ୍ରୀନାଥଜୀ ମନ୍ଦିରକୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 8000 ଭକ୍ତ ଯୋଗଦେଇ ଶ୍ରୀଜୀଉଙ୍କୁ ସଗୈୟା ମନ୍ଦିରର ଆଡ଼ପ ମଣ୍ଡପକୁ ଆଣିଥିଲେ। ଜୁଲାଇ 20ରେ ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ମନୋଜ୍ଞ ନାଟକ ପ୍ରଦର୍ଶିତ ହେବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବାହାରିନ୍‌ରେ ପାଳିତ ହେଲା ମହାପ୍ରଭୁଙ୍କ ହେରା ପଞ୍ଚମୀ। ବିଦେଶୀ ମାଟିରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖି ବାହାରିନ୍ ଓଡ଼ିଆ ସମାଜ ଏବଂ ଇସ୍କନର ମିଳିତ ଆନୁକୂଲ୍ୟରେ ସଗୈୟା ଜଗନ୍ନାଥ ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ନାନ ଯାତ୍ରାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ପରମ୍ପରା ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ କଠୋର ଭାବରେ ପାଳନ କରାଯାଉଛି। ଜୁଲାଇ 16ରେ ସଗୈୟା ଶ୍ରୀକୃଷ୍ଣ ଜଗନ୍ନାଥ ମନ୍ଦିରରୁ 200 ବର୍ଷର ପ୍ରାଚୀନ ମନାମା ଶ୍ରୀନାଥଜୀ ମନ୍ଦିରକୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 8000 ଭକ୍ତ ଯୋଗଦେଇ ଶ୍ରୀଜୀଉଙ୍କୁ ସଗୈୟା ମନ୍ଦିରର ଆଡ଼ପ ମଣ୍ଡପକୁ ଆଣିଥିଲେ। ଜୁଲାଇ 20ରେ ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ମନୋଜ୍ଞ ନାଟକ ପ୍ରଦର୍ଶିତ ହେବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବାହାରିନ୍‌ରେ ପାଳିତ ହେଲା ମହାପ୍ରଭୁଙ୍କ ହେରା ପଞ୍ଚମୀ। ବିଦେଶୀ ମାଟିରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖି ବାହାରିନ୍ ଓଡ଼ିଆ ସମାଜ ଏବଂ ଇସ୍କନର ମିଳିତ ଆନୁକୂଲ୍ୟରେ ସଗୈୟା ଜଗନ୍ନାଥ ମନ୍ଦିରରେ ପବିତ୍ର ହେରା ପଞ୍ଚମୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ନାନ ଯାତ୍ରାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ପରମ୍ପରା ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ କଠୋର ଭାବରେ ପାଳନ କରାଯାଉଛି। ଜୁଲାଇ 16ରେ ସଗୈୟା ଶ୍ରୀକୃଷ୍ଣ ଜଗନ୍ନାଥ ମନ୍ଦିରରୁ 200 ବର୍ଷର ପ୍ରାଚୀନ ମନାମା ଶ୍ରୀନାଥଜୀ ମନ୍ଦିରକୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 8000 ଭକ୍ତ ଯୋଗଦେଇ ଶ୍ରୀଜୀଉଙ୍କୁ ସଗୈୟା ମନ୍ଦିରର ଆଡ଼ପ ମଣ୍ଡପକୁ ଆଣିଥିଲେ। ଜୁଲାଇ 20ରେ ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ମନୋଜ୍ଞ ନାଟକ ପ୍ରଦର୍ଶିତ ହେବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।